ପରିଚୟ ସାର୍।
ସାର୍, ମୁଁ ହେଉଛି ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ, ନାଁ ହେଉଛି ଦୁଷ୍ମନ୍ତ ଶେଖର ପାଢ଼ୀ।
ସାର୍, ଆଜି ଡିଷ୍ଟ୍ରିକ୍ଟ ଲେଭେଲର ବାଳ ବିଜ୍ଞାନ ପ୍ରଦର୍ଶନୀ ଉତ୍ସବ ଆଜି ଏଠା ଅନୁଷ୍ଠିତ ହେଉଛି।
ସାର୍। ସାର୍।
ତାପରେ କାଣା କହିବେ ସାର୍?
ସାର୍, ଆମର ଜିଲ୍ଲା ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ସାର୍ ବ୍ଲକ ଲେଭେଲରୁ ପ୍ରଥମରେ ଅନୁଷ୍ଠିତ ହୁଏ।
ବହୁତ ବହୁତ ଧନ୍ୟବାଦ। ବିଦ୍ୟାଳୟର ଡ୍ୟାନ୍ସ ଆଜିର ଏହି ବିଜ୍ଞାନ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଆମେ କଳା, ନୃତ୍ୟ, ସଙ୍ଗୀତ ଏବଂ ବିଜ୍ଞାନର ଅପୂର୍ବ ସମାଗମ ଦେଖିବାକୁ ପାଇଛୁ।
ବ୍ଲକ ଲେଭେଲରୁ ପିଲା ସାତ ସାତଟା ପ୍ରୋଜେକ୍ଟ ଆମର ବଛା ହେଇକରି ଆସନ୍ତି। ଆଉ ଏମାନେ ହେଉଛନ୍ତି ଜିଲ୍ଲା ସ୍ତରର ପ୍ରତିଯୋଗୀ। ଆମର 13ଟା ବ୍ଲକରୁ 91ଟି ପ୍ରୋଜେକ୍ଟ ସିଲେକ୍ଟ ହେଇକରି ଆସିଛନ୍ତି। ଆଉ ଆମର ଯଦି ଆପଣ ଦେଖିବେ, କାର୍ଯ୍ୟକ୍ରମ ଯେଉଁ ରହୁଛି ବାଲ ବୈଜ୍ଞାନିକ ପ୍ରଦର୍ଶନୀ, ତାର ଆମର ସାର୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମନରେ ଯେଉଁ ପ୍ରଶ୍ନ କରିବାର ଯେଉଁ ମନୋବୃତ୍ତି, ତାର ମାନେ ତାକୁ ବଢ଼େଇବା।
ଦୟାକରି ଅନୁରୋଧ କରିବି ଏନସିସି ଏଠାରେ ଉପସ୍ଥିତ ହେବେ।
ପିଲାମାନେ ଆଜିକାଲି ଆପଣ ଦେଖୁଥିବେ, ଆମେ ଯାହା ଯଦି ଶିକ୍ଷକ କହିଲେ ତାକୁ ସେମାନେ ଖାଲି ଗ୍ରହଣ କରିନେଉଛନ୍ତି।
ବର୍ତ୍ତମାନ ଗଙ୍ଗାଧର ନନ୍ଦ ସାର୍ ଅନୁରୋଧ କରିବି ସେ କିଶୋର କୁମାରଙ୍କର ଆଉ ଏକ ସଙ୍ଗୀତ ପରିବେଷଣ କରିବେ।
କିନ୍ତୁ ଯଦି ପିଲା ପ୍ରଶ୍ନ କରିବ, ପ୍ରଶ୍ନ କରିବାର ତାର ମନରେ ଯେତେବେଳେ ଆକାଂକ୍ଷା ସୃଷ୍ଟି ହେବ, ବିଭିନ୍ନ ପ୍ରଶ୍ନ ସେ ଯେତେବେଳେ ପଚାରିବ, ତାହେଲେ ତାର ନିଜର ବିଜ୍ଞାନ ପ୍ରତି ଆଗ୍ରହ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିବ। ଆମେ ଆମର ଏଇ ସମାଜରେ ଆଗକୁ ଏଇଭଳିଆ ବହୁତ ବଢ଼ିଆ ବୈଜ୍ଞାନିକ ସବୁ ଆମେ ସୃଷ୍ଟି କରିପାରିବା।
जिया करबे की रात में चूड़ी खनकाई तूने आधी ही बात में, सपन सजन जाए जिया करबे की रात में चूड़ी खनकाई तुम।
ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ।
और सुनी सी लगे तुम्हें जीवन की ये डगर, बीच राह में दिलबर बिछड़ जाए तो जाएंगे सपनों को फिर भी तुम यूं ही सजाते रहना, कभी अलविदा ना कहना, कभी अलविदा ना कहना। चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना।